ହେ ଅଲ୍, ସୋ ବହୁତ ଦିନ ପରେ ସାଙ୍ଗମାନେ ଡିସାଇଡ୍ କଲୁ କି ବାହାରେ ଲଞ୍ଚ କରିବା ପାଇଁ। ତ ଗୋଟେ ଭଲ ଫ୍ୟାମିଲି ରେଷ୍ଟୁରାଣ୍ଟ ଯାଇଥିଲୁ, ନନ୍ଦନା ପ୍ୟାଲେସ୍। ତ ଫର୍ଷ୍ଟ ସେମାନେ ବହୁତ ହି ଅଥେଣ୍ଟିକ୍ ୱେରେ କଦଳୀ ପତ୍ରରେ ସର୍ଭ କରିଥିଲେ। ଆଉ ଏଇଠି ମୁଁ ଅର୍ଡ଼ର କରିଥିଲି ଡ୍ରମ୍ ଷ୍ଟିକ୍, ମାନେ ଛୁଇଁର ସୁପ୍। ଟିକେ ଡିଫରେଣ୍ଟ ଲାଗୁଥିଲା, କିନ୍ତୁ ପିଇଦେଲି, ଦେହ ପାଇଁ ଭଲ। ତାପରେ ଅର୍ଡ଼ର କରିଥିଲୁ bamboo chicken. Trust me, bamboo chicken ଏତେ ଟେଷ୍ଟି ଥିଲା, ପୁରା ସ୍ମୋକି ଫ୍ଲେଭରଟା ଦେଉଥିଲା। ଆଉ ବହୁତ ସାରା ଜିନିଷ, ମାନେ ବହୁତ ସାରା ଖାଇବା ଅର୍ଡ଼ର କରିଥିଲୁ, ବଟ୍ ମୋତେ ଏତେ ଭୋକ ଥିଲା କି ମୁଁ ସୁଟ୍ କରିପାରିଲିନି, ଆଗେ ଖାଇଦେଲି। ତାପରେ ଆମେ ଯାଇଥିଲୁ ଟିକେ ମଲ୍ ବୁଲିବା ପାଇଁ ଆଣ୍ଡ ଟିକେ ୱିଣ୍ଡୋ ସପିଂ କଲୁ। ତାପରେ ରାସ୍ତାରେ ଗୋଟେ ଓଡ଼ିଆ ଭାଇନା ଦେଖା ହେଇଥିଲେ ଆଣ୍ଡ ସିଏ ଅପମ ସେଲ୍ କରୁଥିଲେ। ଏଇଟା ଅପମ ମାନେ ଚକୁଳି ପିଠା। ଚକୁଳି ପିଠାରେ ଚିକେନ କଷାଟା ହିଁ ବହୁତ ହି ସୁନ୍ଦର ୱେରେ ସେମାନେ ସର୍ଭ କରୁଥିଲେ। ଆଉ ଏଇଟା ହେଉଛି ଅପମ, ମାନେ ଚକୁଳି ପିଠାରେ ଚିକେନ କଷା।